ଯେତେ ଟଙ୍କା ଦରକାର ନିଅ, ହେଲେ ଆମ ଦେଶ ପାଇଁ କ୍ରିକେଟ ଖେଳ। ଏମିତି କହି ଜୈସୱାଲଙ୍କୁ ଅଫର ଦେଲେ ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ରିକି ପଣ୍ଟିଂ। ଜାଣନ୍ତୁ କ'ଣ ରହିଛି ପୂରା ଖବର। ବର୍ତ୍ତମାନ ଭାରତ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛି। ସେଠାରେ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳି ଏକ ବୃହତ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ହିରୋ ରହିଛନ୍ତି ଯୁବ ଖେଳାଳି ଯଶସ୍ୱୀ ଜୈସୱାଲ। ସେ ଏହି ମ୍ୟାଚ୍ରେ 387ଟି ବଲ୍ ଖେଳି ଗୋଟିଏ ଛକା ଏବଂ 16ଟି ଚୌକା ସାହାଯ୍ୟରେ 171 ରନ୍ର ଏକ ଚମତ୍କାର ପାରି ଖେଳିଛନ୍ତି। ଜୈସୱାଲଙ୍କ ଏପରି ଚମତ୍କାର ପାରିକୁ ଦେଶ ବିଦେଶର ସମସ୍ତ ଖେଳାଳି ଖୁବ୍ ପ୍ରଶଂସା କରିଛନ୍ତି। ତେବେ ଏହାରି ମଧ୍ୟରେ ଅଷ୍ଟ୍ରେଲିଆ ଦଳର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଜୈସୱାଲଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ ଜୈସୱାଲଙ୍କୁ ଅଷ୍ଟ୍ରେଲିଆ ଦଳ ତରଫରୁ ଖେଳିବା ପାଇଁ ଆମନ୍ତ୍ରଣ କରିଛନ୍ତି। ରିକି ପଣ୍ଟିଂ କହିଛନ୍ତି, ଜୈସୱାଲ ଆଗାମୀ କ୍ରିକେଟ ଜଗତର ଏକ ବହୁତ ବଡ଼ ଷ୍ଟାର ହେବାକୁ ଯାଉଛନ୍ତି। ତାଙ୍କର ଖେଳିବା ଶୈଳୀ ମୋତେ ଖୁବ୍ ପସନ୍ଦ ଆସିଛି। ସେ କହିଛନ୍ତି, ଯଦି ଜୈସୱାଲ ଅଷ୍ଟ୍ରେଲିଆ ତରଫରୁ ଖେଳିବାକୁ ପ୍ରସ୍ତୁତ ଅଛନ୍ତି, ତାହେଲେ ଆମେ ମଧ୍ୟ ତାଙ୍କୁ ଯେତେ ଟଙ୍କା ଦରକାର ସେତେ ଟଙ୍କା ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛୁ। ସେ କହିଛନ୍ତି, ଜୈସୱାଲଙ୍କ ଭଳି ଖେଳାଳି ଆମ ଦେଶ ପାଇଁ ଅତ୍ୟନ୍ତ ଜରୁରୀ। ତେଣୁ ଆମେ ତାଙ୍କୁ ଯେକୌଣସି ମୂଲ୍ୟରେ କିଣିବା ପାଇଁ ପ୍ରସ୍ତୁତ ରହିଛୁ।